Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେହେତୁ କାଲି ତୁମର ପରୀକ୍ଷା ଅଛି FLO, ମାନେ ଆମର ଓଡ଼ିଆ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତେଣୁକରି କିଛି ଅଳଙ୍କାରର କ୍ୱେଶ୍ଚିନ୍ ଆମେ ଜଷ୍ଟ ଓଭରଲୁକ୍ କରିନେବା, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ତ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍କୁ ଦେଖିଥାଅ ଟିକେ ଟିକେ, କାହିଁକିନା ଦେଖିଥିଲେ ହିଁ କାଲି ତୁମର ପରୀକ୍ଷା ସମୟରେ ମନେ ପଡ଼ିଯିବ। ତ ଚାଲ ପିଲାମାନେ, ଟିକେ ଦେଖିନେବା। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ପିଲାମାନେ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ କୁହାଯାଏ। ହେଲା, ତା ପରବର୍ତ୍ତୀ ପ୍ରଶ୍ନ ଦେଖ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତୋର ହେବି ନଳିନ, ଏହା କେଉଁ ଅଳଙ୍କାରର ପ୍ରୟୁକ୍ତ? ଏଠାରେ କ'ଣ ଅଛି ପିଲାମାନେ? ରୂପକ ଅଳଙ୍କାର ହେଇଛି। ହେଲା, କଳୁଷ ପଙ୍କେ, ଖାଲି ତୁମେ ଟିକେ ମନେ ରଖିଥାଅ, ବିଭିନ୍ନ ଅର୍ଥର ଯଦି ବୁଝାଉଥିବ, ଗୋଟେ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଇଛି ଯମକ। କଳୁଷ ପଙ୍କେ ଥିଲେ ଲେଖିବ ରୂପକ। ହେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠି କେଉଁଟି ଉପମାବାଚକ ଶବ୍ଦ? ପିଲାମାନେ, ଏଠି ଉପମାବାଚକ ଶବ୍ଦ ହେଉଛି ଯଥା। କେଉଁଟା? ଯଥା। ହେଲା, ତ ଉପମାବାଚକ ଶବ୍ଦ ହେଉଛି ଯଥା। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ ପିଲାମାନେ? ସେଠାରେ ଶ୍ଳେଷ ଅଳଙ୍କାର ହେଇଥାଏ। ହେଲା, ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଟା ହେଲା ଶ୍ଳେଷ ଅଳଙ୍କାର। ହେଲା, ତାପରେ ଦେଖ ପିଲାମାନେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଅଳଙ୍କାର ପିଲାମାନେ? ଏଇଟା ହେଉଛି ଅନୁପ୍ରାସ ଅଳଙ୍କାର। ଉତ୍କଳ କମଳା ହେଲା ଅନୁପ୍ରାସ ଅଳଙ୍କାର। ଟିକେ ମନେ ରଖିଥାଅ ପିଲାମାନେ। ହେଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ, ଏଇଟା କେଉଁ ଅଳଙ୍କାର ପିଲାମାନେ? ଇଏ ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ଜାତି ପ୍ରେମବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦେଇ ଆହୁତି, ରେଖାଙ୍କିତ ପଦଗୁଡ଼ିକର କେଉଁ ଅଳଙ୍କାର ପ୍ରୟୁକ୍ତ? ପ୍ରେମ ବହ୍ନି, ଏଇଟା କେଉଁ ଅଳଙ୍କାର ପିଲାମାନେ? ଏଇଟା ହେଲା ରୂପକ ଅଳଙ୍କାର। ହେଲା, ପ୍ରେମ ରୂପକ ବହ୍ନି, ରୂପକ ଅଳଙ୍କାର ଇଏ। ଉପମାନ କାହାକୁ କୁହାଯାଏ ପିଲାମାନେ? ତୁମେ ଜାଣିଛ, ଯାହାକୁ ତୁଳନା କରାଯାଏ ସିଏ ହେଲା ଉପମେୟ। ସିଏ କ'ଣ? ଉପମେୟ। ମନେ ରଖ ଆଉଥରେ, ଯାହାକୁ ଉପମା ଦିଆଯାଏ ବା ସରି ତୁଳନା କରାଯାଏ ସିଏ ହେଲା ଉପମେୟ। ଯାହା ସହିତ ତୁଳନା କରାଯାଏ ସିଏ ହେଲା ଉପମାନ। ଯାହା ସହିତ ତୁଳନା କରାଯାଏ ସିଏ କ'ଣ ହେବ? ଅପସନ୍ ବି ହେବ ଉପମାନ। ହେଲା, ଯାହା ସହିତ ତୁଳନା କରାଯାଏ ସେ ହେଇଯିବ ଉପମାନ। ତାହେଲେ ସଠିକ୍ ଉତ୍ତର କେଉଁଟା? ଅପସନ୍ ବି। ହେଲା, ଆଉଥରେ କହିଦେଉଛି, ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେବ ଉପମାନ। ଆକୁ ଚାଲ, ବାବଉ ନାକଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ଉଦ୍ଧୃତିଟିରେ କେଉଁଟି ଶ୍ଳିଷ୍ଟ ପଦ? ପିଲାମାନେ, ଏଠି କେଉଁଟା ଶ୍ଳିଷ୍ଟ ପଦ? ନାକଶିରି ଆଉ ଗୋଟେ ହେଲା ଦାନ। ହେଲା, ତ ନାକଶିରି ଓ ଦାନ ହେଉଛନ୍ତି ଶ୍ଳିଷ୍ଟ ପଦ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରୟୁକ୍ତ ପିଲାମାନେ? ଏଟା ହେଲା ଉପମା ଅଳଙ୍କାର। ହେଲା, ଯଥା ଉପମାବାଚକ ଶବ୍ଦ ଲାଗିଛି। ତା ପରବର୍ତ୍ତୀ ଦେଖ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହାକୁ କ'ଣ କୁହାଯାଏ ପିଲାମାନେ? ଯାହାଦ୍ୱାରା ଶବ୍ଦଟି ଯେହେତୁ ଦେଇଛି, ଏଠି ଶବ୍ଦ କହିଛି, ତେଣୁକରି ଇଏ ହେଇଯିବ ଶବ୍ଦାଳଙ୍କାର। ପିଲାମାନେ, ଟିକେ ଟ୍ରିକ୍ ଲଗାଇବ ସେତେବେଳେ। ହେଲା, ଯଦି ଶବ୍ଦ କହିଛି ମାନେ ସେଟା ହେବ ଶବ୍ଦାଳଙ୍କାର। ଆଉ ଗୋଟେ ଦେଖ, ବର ଜୀବର ସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ। ଏଇ ଯେଉଁ ଏଇଟା ଅଛି, ଏଇଟା କେଉଁ ଅଳଙ୍କାର ପିଲାମାନେ? ଏଇଟା ହେଉଛି ଯମକ ଅଳଙ୍କାର। କେଉଁ ଅଳଙ୍କାର? ଯମକ ଅଳଙ୍କାର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୋଇଥାଏ ପିଲାମାନେ? ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୁଏ, ସେତେବେଳେ କ'ଣ ହେଇଥାଏ? ରୂପକ ଅଳଙ୍କାର ହେଇଥାଏ। ଶ୍ଳେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ ପିଲାମାନେ? ଶ୍ଳିଷ୍ଟ ପଦ କୁହାଯାଏ। କ'ଣ କୁହାଯାଏ? ଶ୍ଳିଷ୍ଟ ପଦ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହେଇଥାଏ ପିଲାମାନେ? ଯେତେବେଳେ କୌଣସି ପଦ ମଧ୍ୟରେ ଗୋଟିଏ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ, ସେଟା ହେଉଛି ଅନୁପ୍ରାସ ଅଳଙ୍କାର। ହେଲା, ତା ପରବର୍ତ୍ତୀ ଦେଖ, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି, ଉଦ୍ଧୃତିଟିରେ କେଉଁ ଅଳଙ୍କାର ପ୍ରୟୁକ୍ତ? ଏଇଟା ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ତୁମେ ଖାଲି ଟିକେ ପିଲେ ଆରମ୍ଭ ଲେଟର୍ ଜାଣିଥାଅ, କ'ଣ ଆରମ୍ଭ ହେଉଛି ଆଉ କେଉଁ ଅଳଙ୍କାର, ଏତିକି ଜାଣିଥାଅ, ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ପ୍ରୟୁକ୍ତ? ପିଲାମାନେ, ଏଟା ହେଲା ଯମକ ଅଳଙ୍କାର। କେଉଁ ଅଳଙ୍କାର? ଯମକ ଅଳଙ୍କାର। ବାବୁ ନାକଶ୍ରୀ ଦାନଯୋଗ୍ୟ ଯୋଷାକୁ ବିହର କାନନକର ଆଲିଙ୍ଗନକୁ, ଏଟା କେଉଁ ଅଳଙ୍କାର ପିଲାମାନେ? ଏ ହେଉଛି ଶ୍ଳେଷ ଅଳଙ୍କାର। କେଉଁ ଅଳଙ୍କାର? ଶ୍ଳେଷ ଅଳଙ୍କାର। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ସେଟା ହେଲା ସାଧାରଣ ଧର୍ମ। ପିଲାମାନେ, କ'ଣ? ସାଧାରଣ ଧର୍ମ। କେଉଁ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଏ? ପିଲାମାନେ, କେଉଁଠିରେ? ରୂପକ। ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୁଏ ତାକୁ କ'ଣ କୁହାଯାଏ? ରୂପକ ଅଳଙ୍କାର ବୋଲି କୁହାଯାଏ। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଯେତେବେଳେ କୌଣସି ଗୋଟେ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ଆମେ କୁହନ୍ତି ଶ୍ଳିଷ୍ଟ ପଦ। ତା ପରବର୍ତ୍ତୀ ଦେଖ, ଏଥିମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ପିଲାମାନେ, ଅର୍ଥାଳଙ୍କାର କେଉଁଟି ନୁହେଁ ନା ଅନୁପ୍ରାସ ଅଳଙ୍କାର ହେଉଛି ଅର୍ଥାଳଙ୍କାର ନୁହେଁ। ତା ପରବର୍ତ୍ତୀ ଦେଖ, ବାବୁ ନାକଶ୍ରୀ ଦାନଯୋଗ୍ୟ ଯୋଷାକୁ ବିହର କାନନକର ଆଲିଙ୍ଗନକୁ, ଏଠିରେ କେଉଁ ଶ୍ଳେଷ ଅଳଙ୍କାର ପ୍ରୟୋଗ ହେଇଛି? କି ପ୍ରକାର? ସଭଙ୍ଗ, ଅଭଙ୍ଗ ନା ଭଙ୍ଗାଭଙ୍ଗ? ପିଲାମାନେ, ଏଠିରେ ଭଙ୍ଗାଭଙ୍ଗ ଶ୍ଳେଷ ଅଳଙ୍କାରର ପ୍ରୟୋଗ ହେଇଛି। ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଷାକୁ ଖାଲି ମନେ ରଖିଥାଉଟା କି ଭଙ୍ଗାଭଙ୍ଗ ଶ୍ଳେଷ ଅଳଙ୍କାର। ବୋଧେ ଏହି ଶବ୍ଦର ପରିଚୟ କ'ଣ? ବୋଧେ ଶବ୍ଦର ପରିଚୟ ବୋଲେ କ'ଣ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଲା। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ କେଉଁଠି ହେଇଥାଏ? ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଇଥାଏ। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଇଟା କେଉଁ ଅଳଙ୍କାର ପିଲାମାନେ? ଏ ହେଉଛି ଯମକ ଅଳଙ୍କାର। କେଉଁ ଅଳଙ୍କାର? ଯମକ ଅଳଙ୍କାର। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ପିଲାମାନେ, ମୁଁ ପୂର୍ବରୁ କହିସାରିଛି, ଉପମେୟ। ଯାହାକୁ ତୁଳନା ଦିଆଯାଏ ସେ ହେଲା ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେଇଯିବ କ'ଣ? ଉପମାନ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ? କେଉଁଟା ଉତ୍ପ୍ରେକ୍ଷାବାଚକ ଶବ୍ଦ? କିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଏଇ ଭିତରୁ, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅର୍ଥାଳଙ୍କାର ନୁହେଁ ପିଲାମାନେ? କେଉଁଟା ନା ଶ୍ଳେଷ ହେଲା ଅର୍ଥାଳଙ୍କାର ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? କିବା, ସତେ, ସିନା, ଯଥା। ପିଲାମାନେ, ଯଥା ହେଉଛି ଉପମାବାଚକ ଶବ୍ଦ। ଶ୍ଳେଷ ଅଳଙ୍କାର କେତେ ପ୍ରକାର ପିଲାମାନେ? ଶ୍ଳେଷ ଅଳଙ୍କାର ହେଉଛି କେତେ? 3 ପ୍ରକାର ହେଲା। ତାପରେ ଦେଖ ଦେଇଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ ଉଠେ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାରର ଶବ୍ଦ ପିଲାମାନେ? କିବା କେଉଁ ପ୍ରକାରର ଶବ୍ଦ? କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯଥା ହେଲା କ'ଣ? ଉପମାବାଚକ ଶବ୍ଦ।